Hi friends, welcome back to Nagmi Singh National channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 32 ସାଇଜ୍ ବ୍ଲାଉଜର ଡବଲ୍ କଟୋରୀ ବ୍ଲାଉଜର କଟିଂ କରିବା। ଚାଲନ୍ତୁ 32 ସାଇଜ୍ ବ୍ଲାଉଜର କଟିଂ କରିବା। ବ୍ଲାଉଜର ଲମ୍ବ ହେଉଛି 14 ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ନେଇକି 15ରେ ଗାର ପକାଇବା। ଆପଣ ଆପଣଙ୍କ ବ୍ଲାଉଜର ଲମ୍ବ ଯେତିକି ଥିବ, ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେବେ। ବ୍ଲାଉଜର ଲମ୍ବ ଯେତିକି ଥିବ, ତା ଦେହରୁ 1 ଇଞ୍ଚ ଏକ୍ସଟ୍ରା ନେଇକି ଆପଣ ବ୍ଲାଉଜର ଲମ୍ବଟା ଗାର ଟାଣିବେ। ବ୍ଲାଉଜର ଲମ୍ବଟା ଗାର ଟାଣିବେ। ମୋର ବ୍ଲାଉଜର ଲମ୍ବ ଥିଲା 14, ଆଉ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 15। 14ରେ ପ୍ରଥମେ ଗାରଟା ଟାଣିଦେବା ସମାନରେ, ପୁଣି 1 ଇଞ୍ଚ ଏକ୍ସଟ୍ରା ନେଇକି 15ରେ ଗାରଟା ଟାଣିବା। ବ୍ଲାଉଜର ଲମ୍ବ ପିନ୍ଧିଥିବା ଲୋକଙ୍କର ହାଇଟ୍ ଅନୁଯାୟୀ ହେଇଥାଏ। ଯଦି କମ୍ ହାଇଟ୍ର ଥିବ, ତାହେଲେ ତାଙ୍କ ବ୍ଲାଉଜର ଲମ୍ବ 13 ବି ହେଇପାରେ। ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଆପଣ 14ରେ ଗାର ଟାଣିବେ। ମୁଁ ଏଇ ବ୍ଲାଉଜର ପେପର କଟିଂ ଅତି ସହଜ ଭାବରେ ଶିଖେଇଛି, ଆପଣମାନେ କରିପାରିବେ। ବ୍ଲାଉଜର ପେପର କଟିଂ କାହିଁକି କରିବା? ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେତିକି ମାତ୍ରାରେ ଆପଣମାନେ ସେୟାର କରିବେ, ଲୋକମାନେ ଅଧିକ ଶିଖିବେ। ଦେଖନ୍ତୁ, ମୁଁ ବ୍ଲାଉଜର ମେଜରମେଣ୍ଟ ଏଇ ପେପରରେ ଲେଖିଦେଉଛି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ଲେଖିବା। ବ୍ଲାଉଜର ଲମ୍ବ ହେଉଛି 14 ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ 15 ଦେବା, 15। ତାପରେ ଚେଷ୍ଟର ମାପ ହେଉଛି 32 ସାଇଜ୍, ଆଉ 32 ଚେଷ୍ଟ ହେଉଛି 32 ସାଇଜ୍। 32କୁ ଚାରି ଭାଗ କରିବା। ଚାରି ଭାଗ କଲେ ପଡ଼ିବ 8। ଆଉ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇକି ଆମେ 10ରେ ଗାର ପକାଇବା। ତାପରେ ୱେଷ୍ଟର ମାପ, ଅଣ୍ଟାର ମାପ ନେବା। ଅଣ୍ଟା ହେଉଛି 28 ସାଇଜ୍। 28କୁ ସେହିପରି ଚାରି ଭାଗ କରିବା। ଚାରି ଭାଗ କଲେ 7 ପଡ଼ୁଛି, 7 ପଡ଼ୁଛି। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ଟକ୍ସ ପଏଣ୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଉପରରେ ଯେତିକି 10ରେ ଟାଣିଥିଲୁ, ତଳେ ବି ମଧ୍ୟ ସେତିକି 10ରେ ଟାଣିବା ସମାନରେ। ତାପରେ ଆର୍ମହୋଲ୍ ହେଉଛି 5.5, ଆଉ ପଛ ବେକ ହେଉଛି 10 ଇଞ୍ଚ, ପଛ ବେକ ହେଉଛି 10 ଇଞ୍ଚ, ଆଉ ଫ୍ରଣ୍ଟ ବେକ ହେଉଛି 6 ଇଞ୍ଚ। ଆଉ ସୋଲ୍ଡର ନେବା 5 ଇଞ୍ଚ। ଯେହେତୁ ଏଇଟା ବଡ଼ ବେକ କଟାଯାଉଛି, ସେଥିପାଇଁ 5 ଇଞ୍ଚ ନେବା। ଏହି ମେଜରମେଣ୍ଟ ଅନୁଯାୟୀ ଆମେ ବ୍ଲାଉଜଟାକୁ କାଟିବା। ଯେଉଁମାନେ ପ୍ରଥମ କରି ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ବ୍ଲାଉଜରେ ପ୍ରଥମେ ପେପରରେ କଟିଂ କରିବା ନିହାତି ଆବଶ୍ୟକ। କପଡ଼ାରେ କାଟିଲେ ସେମାନଙ୍କର ଭୁଲ ହେଇଗଲେ ପୁଣି କପଡ଼ାଟା ନଷ୍ଟ ହେଇଯିବ। ଯଦି ସେମାନେ ପେପରରେ କଟିଂ କରିକି କପଡ଼ା ଉପରେ କାଟନ୍ତି, ତେବେ ତାଙ୍କ ବ୍ଲାଉଜଟା ପରଫେକ୍ଟ କଟିଂ ହେବ। ପ୍ରଥମେ ପେପରରେ ହିଁ କଟାଯାଏ। ପ୍ରଥମେ ସୋଲ୍ଡର ମାପ ନେଇଯିବା। ସୋଲ୍ଡର ହେଉଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ଗାର ଟାଣିଦେବା। ତାପରେ ଆର୍ମହୋଲ୍ ପାଇଁକି 5.5 ଇଞ୍ଚରେ ଗାର ଟାଣିବା। ପ୍ରଥମେ ୱେଷ୍ଟର ମାପ ନେଇଯିବା। ୱେଷ୍ଟର ମାପ ହେଉଛି 7ରେ ଗୋଟେ ଗାର ଟାଣିବା, 7 ଇଞ୍ଚରେ ଗୋଟେ ଗାର ଟାଣିବା। ତାପରେ 1 ଇଞ୍ଚ ଟକ୍ସ ପଏଣ୍ଟ ପାଇଁ ଏକ୍ସଟ୍ରା ନେଇକି 8 ଇଞ୍ଚ ହେବ, 8 ଇଞ୍ଚ ହେବ। 7 ଆଉ ଟକ୍ସ ପଏଣ୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଆର୍ମହୋଲ୍ ନେବା 5.5 ଇଞ୍ଚରେ। ଆଉ ଚେଷ୍ଟ ନେବା 8 ଇଞ୍ଚରେ।
32 ସାଇଜ୍, 32 ସାଇଜ୍କୁ 4 ଭାଗ କରିଦେବା। 4 ଭାଗ କଲେ 8 ଇଞ୍ଚ ପଡ଼ୁଛି। 8 ଇଞ୍ଚରେ ମାର୍ଜିନ୍ ଟାଣିବା, 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେବା। 2 ଇଞ୍ଚ ନେଇପାରନ୍ତି କିମ୍ବା 1 ଇଞ୍ଚ, ଆପଣ ଆପଣଙ୍କ ସୁବିଧା ଅନୁଯାୟୀ 1 ଇଞ୍ଚ ମାର୍ଜିନ୍ ଦେଇପାରନ୍ତି କି 1.5 ଇଞ୍ଚ, 2 ଇଞ୍ଚ ଆପଣଙ୍କ ଯାଇ ମାର୍ଜିନ୍ ଦେବେ। ମୁଁ 2 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ଦେଇଛି। ତାପରେ ସମାନରେ ଲମ୍ବା ଗାରଟା ଟାଣିଦେବେ। ଏପଟେ 2 ଇଞ୍ଚ ନେବେ ଆଉ ସେପଟେ 2 ଇଞ୍ଚ ନେଇକି ସମାନରେ ଅଣ୍ଟା ବି ସମାନ ହେଇଯିବ। 10ରେ ସମାନ ଗାର ଟାଣିଦେବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଏଇ କଟୋରୀ ବ୍ଲାଉଜର କଟିଂ ମିସ୍ କରିଯିବେ। ଆର୍ମହୋଲ୍ ପାଇଁକି 1 ଇଞ୍ଚ ଏକ୍ସଟ୍ରା, 1 ଇଞ୍ଚରେ ଗୋଲାଇ ଦେବା। ଆର୍ମହୋଲରେ 1 ଇଞ୍ଚରେ ଗୋଲାଇ ଦେବା ଆଉ ଆଗ ପଟ ପାଇଁ ହାଫ୍ ଇଞ୍ଚରେ ଗୋଲାଇ ଦେବା। ଗୋଲାଇ ଦେଇକି ସେଇଥିରେ ମିଶାଇ ଦେବା। ତାପରେ 2 ଇଞ୍ଚରେ ଚିହ୍ନ ଦେବା। ଆଉ 10 ପଛ ବେକ ହେଉଛି 10 ଇଞ୍ଚ। 10 ଇଞ୍ଚରେ ପ୍ରଥମେ ଚିହ୍ନ ଦେବା। ତଳେ 2.5 ଇଞ୍ଚର ଗାର ଟାଣିବା, ଗୋଟେ ବକ୍ସ ତିଆରି କରିଦେବା। ଗୋଟେ ଚାରିକଣିଆ ବକ୍ସ ତିଆରି କରିବା। ତାପରେ ଏଇଟା ଆପଣ ଆପଣଙ୍କର ଇଚ୍ଛା ବେକ ଡିଜାଇନ୍ ଅନୁଯାୟୀ କରିବେ। ମୋର ଏଇଟା ସୁଇଟ୍ ହାର୍ଟ ବେକ ଡିଜାଇନ୍ ଅଛି, ମୁଁ ସୁଇଟ୍ ହାର୍ଟ ବେକ ଡିଜାଇନରେ କାଟି ଦେଉଛି। 2.5 ଇଞ୍ଚ ତଳେ ନେଇକି ଗୋଟେ ବକ୍ସ ତିଆରି କରିବା। ପଛରେ ଟକ୍ସ ପଏଣ୍ଟ ପାଇଁକି କି ଚିହ୍ନ ଦେବା। 3.5 ଇଞ୍ଚରେ ଚିହ୍ନ ଦେବା। ନମ୍ବର 4 ଇଞ୍ଚରେ ନେବା। ଏପଟରୁ ହାଫ୍ ଇଞ୍ଚ ଆଉ ସେ ମଝିରେ ଗୋଟେ ଗାର ଟାଣିବା। ତାପରେ ଏପଟରୁ ହାଫ୍ ଇଞ୍ଚ ଆଉ ସେପଟରୁ ହାଫ୍ ଇଞ୍ଚ ଲେଖା ନେଇକି ମଝିରେ ମିଶାଇ ଦେବା, ସମାନରେ ମିଶାଇ ଦେବା। ତାପରେ ବ୍ଲାଉଜର କଟିଂ କରିଦେବା। ଏଇଟା ପଛପଟର କଟିଂ ହେଇଗଲା। ଆଉ ଯେଉଁଠି ଯେଉଁଠି ମାର୍ଜିନ୍ ପଡ଼ିଛି, ସେଇଠି ଟିକେ ଟିକେ କଟ୍ ଲଗେଇଦେବା, ଆମକୁ ସମାନ ଚିହ୍ନ ଆସିଯିବ। ତାପରେ ପଛପଟର କଟିଂ ପେପରଟାକୁ ପକେଇକି ଆଗ ଯେମିତି ଅଛି ସେମିତି ସମାନରେ ଆଙ୍କିଦେବା। ତାପରେ ପଛପଟର ପେପରଟାକୁ କାଢ଼ିଦେବା। ତଳେ 1 ଇଞ୍ଚ ଏକ୍ସଟ୍ରା ନେବା, ତଳେ 1 ଇଞ୍ଚ ଏକ୍ସଟ୍ରା ନେବା। ଆଉ ପଛପଟରେ ଯେମିତି ଆମ ହେଲେ 5.5ରେ, ସେମିତି ଗୋଟେ ସିଧା 5.5ରେ ସିଧାରେ ବକ୍ସ ଗୋଟେ ଟାଣିଦେବା। ତାପରେ ହାଫ୍ ଇଞ୍ଚରେ ଗୋଲାଇ ଦେଇଦେବା। ଆମ ହୋଲ୍ ପାଖରେ ସୋଲ୍ଡର ଯେଉଁ 5 ଇଞ୍ଚ ନେଇଥିଲେ, ସେଇ 5 ଇଞ୍ଚରେ ଚିହ୍ନ ଦେବା। 2 ଇଞ୍ଚରେ ଚିହ୍ନ ଦେବା। ତଳେ 6 ଇଞ୍ଚର ନେକ୍ ଅଛି, ଫ୍ରଣ୍ଟ ନେକ୍, 6 ଇଞ୍ଚରେ ଚିହ୍ନ ଦେବା। ତାପରେ ତଳେ 2.5 ଇଞ୍ଚରେ ହେଇକି ଗୋଟେ ସମାନରେ ବକ୍ସ ତିଆରି କରିଦେବା। ଉପରୁ ତଳୁ ଗୋଟେ ଲମ୍ବା ଗାର ଟାଣି ଦେଇ ଗୋଟେ ବକ୍ସ। ପଛ ପଟରୁ ସାମ୍ନା ପଟ ପାଇଁକି 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ନେଇକି ସମାନରେ ଗୋଟେ ଗାର ପକାଇଦେବା। ତାପରେ ଭି ପଟି କାଢ଼ିବା। ଭି ପଟି ପାଇଁ 12ରେ ଚିହ୍ନ ଦେବା। ସମାନରେ 12ରେ ଚିହ୍ନ ଦେଇକି ଗୋଟେ ଲମ୍ବା ଗାର ଟାଣିଦେବା। 12ରେ ଚିହ୍ନ ଦେଇକି ଗୋଟେ ଲମ୍ବା ଗାର ଟାଣିବା। ତାପରେ କଟୋରୀ କାଢ଼ିବା। କଟୋରୀ କେମିତି କାଢ଼ିବା ନା, ଯେତିକି ଆମର ଅଛି ତା 2 ଭାଗ କଟୋରୀ କାଢ଼ିବା ଆଉ ଗୋଟେ ଭାଗ ଛାଡ଼ିଦେବା।
କଟୋରୀ 5.5 ଇଞ୍ଚରେ ଚିହ୍ନ। ଭି ପଟି ଯେଉଁ ନେଇଥିଲୁ 12 ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ବଢ଼େଇକି ଏମିତି ଗୋଲେଇ ଲମ୍ବା ଗାର ଟାଣିବା, ସିଧାରେ ଦେବା ଚିହ୍ନ। କଟୋରୀ 5.5ରେ କାଢ଼ିବା, 5.5ରେ ଚିହ୍ନ ଦେବା। ଗୋଟେ ଲମ୍ବା ସିଧା ଗାରଟା ପ୍ରଥମେ ଟାଣିଦେବା। ତାପରେ ବେକ ପାଖରୁ 1 ଇଞ୍ଚରୁ ଏମିତି ଡଟ୍ ଡଟ୍ ଗାର ଦେବା। ଆଉ ଆମହୋଲ୍ ପାଖରୁ 2 ଇଞ୍ଚ ତଳକୁ ସେ ଗୋଲାଇ ଦେବା। ତାପରେ ବୁଷ୍ଟ ପଏଣ୍ଟ କାଢ଼ିବା। ବୁଷ୍ଟ ପଏଣ୍ଟ ବାହାରିବ 32 ସାଇଜର, ଗୋଟେ ଭାଗ ହେଉଛି 8 ଇଞ୍ଚ, 8ରେ ପଡ଼ିବ ଆଉ ସିଲେଇ ପାଇଁ ମାର୍ଜିନ୍ ପଳେଇବ। 8.5ରେ ବୁଷ୍ଟ ପଏଣ୍ଟ ହେଉଛି, 8.5 ନେଇପାରନ୍ତି କିମ୍ବା 9ରେ ବି ନେଇପାରନ୍ତି। ବୁଷ୍ଟ ପଏଣ୍ଟଟା ସିଲେଇ ମାର୍ଜିନରେ ଚାଲିଯିବ। ଆପଣ ଯେତିକି ସିଲେଇ ନେବାକୁ ଚାହିଁବେ, ସେତିକି ଏକ୍ସଟ୍ରା ନେବେ। ଯଦି ହାଫ୍ ଇଞ୍ଚରେ ସିଲେଇ ନେବାକୁ ଚାହିଁବେ, ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଯଦି 1 ଇଞ୍ଚରେ ସିଲେଇ ନେବାକୁ ଚାହିଁବେ, ତାହେଲେ 1 ଇଞ୍ଚ ଏକ୍ସଟ୍ରା ନେଇକି ଆପଣ ବୁଷ୍ଟ ପଏଣ୍ଟ ଦେଇପାରିବେ। ଆଉ ବୁଷ୍ଟ ପଏଣ୍ଟରୁ ଗୋଟେ ସିଧା ଗାର ଟାଣିଦେବା। ଏପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ଏମିତି କରିକି ଗୋଲାଇ ଦେଇଦେବା। କଟୋରୀ କାଢ଼ିବାକୁ ଆମକୁ ସୁବିଧା ହେବ। ଏଇଟା ସହଜ ପ୍ରଣାଳୀରେ କଟୋରୀଟା ବାହାରିଯିବ। ତାପରେ ଆପଣ ସାମ୍ନା ପଟର କଟିଂ କରିବେ। ତାପରେ କଟୋରୀଟାକୁ ବଡ଼ କରିବା। ଆଗ ଉପର କଟୋରୀଟାକୁ ଯେମିତି ଅଛି ସେମିତି ଗୋଟେ ଅଲଗା ପେପର ଉପରେ ଆଙ୍କିଦେବା। ତାପରେ ସେ ଯେମିତି ଅଛି ସେମିତି ଆଙ୍କିଦେବା। ଆଙ୍କି ସାରିଲା ପରେ ସେ ପେପରଟାକୁ କାଢ଼ିଦେବା। ଏପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଆଉ ସେପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ନେବା। ଗୋଟେ ସିଧା ମାର୍ଜିନ୍ ଆପଣ ଟାଣିଦେବେ, ଆପଣଙ୍କ ସୁବିଧା ହେଇଯିବ, ସୁବିଧାରେ ଆପଣ ଜାଣିପାରିବେ। ମୁଁ ସିଧା ଗାର ଟାଣୁନାହିଁ, ଯେହେତୁ ମୁଁ ଜାଣିଛି ଆପଣଙ୍କୁ ପ୍ରଥମେ ଅସୁବିଧା ହେବ। ଆପଣ ପ୍ରଥମେ ସିଧା ଗାର ଗୋଟେ ଟାଣିଦେବେ। ତଳୁ ହାଫ୍ ଇଞ୍ଚ ଏକ୍ସଟ୍ରା, ମଝି ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ତଳୁ ନେବେ। ଏଇଟା ଛୋଟ ସାଇଜ୍ର କଟୋରୀ ଅଛି ବୋଲି ହାଫ୍ ଇଞ୍ଚ ନେଉଛି। ଆଉ ଟିକେ ଯଦି ବଡ଼ କଟୋରୀ ହେବେ, ଆପଣ 1 ଇଞ୍ଚ ଏକ୍ସଟ୍ରା ନେଇକି କାଢ଼ିପାରିବେ। ଆଉ ସେଇ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲୁ, ତା ସହିତ ଗୋଲାଇ ଆକାରରେ ଦେଇକି ଆପଣ କାଢ଼ିଦେବେ। ଆଉ ହାଫ୍ ଏପଟୁ ହାଫ୍ ଇଞ୍ଚ ଆଉ ସେପଟୁ ହାଫ୍ ଇଞ୍ଚ ନେଲେ ଆମର ସମାନରେ ଏମିତି ଗୋଲେଇ ଆପଣ ମିଶାଇ ଦେବେ। ତା ସହିତ ମିଶାଇ ଦେଲେ କଟୋରୀରେ ସେପ୍ ଆସିଯିବ। କରିସାରିଲା ପରେ ସେ କଟୋରୀଟାକୁ କାଟିଦେବା। ତାପରେ ତଳର ପଟର କଟୋରୀର କାଟିବା। ତଳ ପଟ କଟୋରୀ ବି ସେମିତି ସେମ୍ ଆଙ୍କିଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା, ସେପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଆଉ ତଳୁ ହାଫ୍ ଇଞ୍ଚ, ଉପରୁ ହାଫ୍ ଇଞ୍ଚ ନେଇକି ଏକ୍ସଟ୍ରା ନେଇକି ଆପଣ ମିଶାଇ ଦେବେ ସେ ବକ୍ସ ସହିତ। ତଳ କଟୋରୀ ବି ବାହାରିଯିବ। ହେଇଗଲା 32 ସାଇଜର ବ୍ଲାଉଜର ପେପର କଟିଂ।